ମୃତ୍ୟୁ ପରେ ପ୍ରାପ୍ତ ଜୀବନକୁ ପୁନର୍ଜନ୍ମ କୁହାଯାଏ। ବିଶ୍ୱର ପ୍ରାୟ ସମସ୍ତ ଦେଶ ଏବଂ ମତରେ ପୁନର୍ଜନ୍ମକୁ କୌଣସି ନା କୌଣସି ପ୍ରକାରରେ ସ୍ୱୀକାର କରାଯାଇଛି। ଭାରତୀୟ ସଂସ୍କୃତିରେ ଏହାକୁ ମୁଖ୍ୟ ଆଧାର ରୂପେ ଗଣନା କରାଯାଏ। ପୁନର୍ଜନ୍ମର ମୂଳ କାରଣ ହେଉଛି ଲୋକର କର୍ମବନ୍ଧନ। ଭଲ କର୍ମ ତଥା ମନ୍ଦ କର୍ମର ଫଳ ଭୋଗ କରିବାକୁ ଜୀବ ଥରକୁ ଥର ଜନ୍ମ ହୁଏ। ଏହିପରି ଚାଲିଥାଏ। ଆଦି ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଭାରତୀୟ ଦର୍ଶନ ଅନୁଯାୟୀ ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ ଅଟେ। ମୃତ୍ୟୁ ସମୟରେ ବ୍ୟକ୍ତି ଏକ ଭାବ ବା ଚିନ୍ତା ଦ୍ୱାରା ଅଭିଭୂତ ହୋଇଥାଏ। ଜୀବନର ଅନେକ କିଛି କାର୍ଯ୍ୟକଳାପ ଭିତରୁ ଯେଉଁଟି ଦ୍ୱାରା ସେ ବିଶେଷ ଭାବେ ଅଭିଭୂତ ବା ଆସକ୍ତ, ସେହି ଭାବ ହିଁ ତାର ପ୍ରଧାନ ଭାବ ହୋଇଥାଏ। ଦେହତ୍ୟାଗ ମାତ୍ରେ ସେହି ମୁଖ୍ୟ ଭାବ ଦ୍ୱାରା ରଙ୍ଗୀନ ହୋଇ ସେ ଆତ୍ମା ଇଥର ବା ମହାକାଶ ବା ଭାବ ଜଗତକୁ ଚାଲିଯାଏ। କୌଣସି ଦମ୍ପତିଙ୍କର ମିଳନ ସମୟରେ ଏହି ଭାବର ସଙ୍ଗତି ଯେଉଁଠାରେ ସୃଷ୍ଟି ହୁଏ, ସେଠାରେ ତାର ଆସିବା ସମ୍ଭବ ହୁଏ। ତେଣୁ ମରଣକାଳର ଭାବଭୂମି ଅତି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ଠିକ୍ କରିଦିଏ ପରଜନ୍ମ କିପରି ହେବ। ଏ ପ୍ରସଙ୍ଗରେ ଏକ ପ୍ରାଣଛୁଆଁ କଥା ପୁରାଣରେ ରହିଛି। ଭାରତବର୍ଷରେ ଭରତ ନାମରେ ଜଣେ ପ୍ରବଳ ପ୍ରତାପୀ ସମ୍ରାଟ ରାଜତ୍ୱ କରୁଥିଲେ। ଭାରତ ତାଙ୍କ ନାମରେ ନାମିତ ହୋଇଛି ବୋଲି କୁହାଯାଏ। ସେ ସତ୍ୟବାଦୀ ଓ ସାଧୁ ଭାବାପନ୍ନ ଥିଲେ। ଅନେକ ବର୍ଷ ସମ୍ରାଟ ଭାବରେ ରହିବା ପରେ ବୃଦ୍ଧ ହେବାରୁ ଭରତ ତାଙ୍କ ପୁତ୍ରକୁ ସିଂହାସନରେ ବସାଇ ସାଧନା କରିବାକୁ ବନକୁ ଗମନ କଲେ। ସେଠାରେ ସେ ଏକ ସ୍ରୋତସ୍ୱିନୀ ତୀରରେ କୁଶ ଓ ତୃଣ ଯୋଗେ ଗୋଟିଏ କ୍ଷୁଦ୍ର କୁଟୀର ନିଜ ହସ୍ତରେ ନିର୍ମାଣ କଲେ। ବନ୍ୟ ଫଳମୂଳ ସଂଗ୍ରହ କରି ଜୀବନ ଧାରଣ କରିବା ସହିତ ପ୍ରଭୁଙ୍କ ଧ୍ୟାନରେ ଦିନ କଟାଇଲେ। ଏହିପରି ଭାବରେ ଦିନ ପରେ ଦିନ, ମାସ ପରେ ମାସ ଓ ବର୍ଷ ପରେ ବର୍ଷ ଚାଲିଯିବାକୁ ଲାଗିଲା। ଦିନେ ରାଜର୍ଷି ନଦୀ ତୀରରେ ବସି ଉପାସନା କରୁଛନ୍ତି। ଏପରି ସମୟରେ ଗୋଟିଏ ହରିଣୀ ସେଠାକୁ ପାଣି ପିଇବାକୁ ଆସିଲା। ଠିକ୍ ସେହି ସମୟରେ ହିଁ କିଛି ଦୂରରେ ଗୋଟିଏ ସିଂହ ପ୍ରବଳ ଗର୍ଜନ କରି ଉଠିଲା। ହରିଣୀ ଏତେ ଡରିଗଲା ଯେ ସେ ପିପାସା ଶାନ୍ତ ନ କରି ନଦୀ ପାର ହେବା ପାଇଁ ଉଚ୍ଚ ଲମ୍ଫ ପ୍ରଦାନ କଲା। ସେ ଆସନ୍ନ ପ୍ରସବା ଥିଲା। ପରିସ୍ଥିତି ଜନିତ ଭୟ ଏବଂ ଲମ୍ଫ ପ୍ରଦାନର ଅତିରିକ୍ତ ଶାରୀରିକ ଚାପରେ ତତ୍କ୍ଷଣାତ୍ ସେ ଗୋଟିଏ ଶାବକ ପ୍ରସବ କରି ପଞ୍ଚତ୍ୱ ପ୍ରାପ୍ତ ହେଲା। ହରିଣ ଶାବକଟି ପ୍ରସୂତ ହେବା ପରେ ଜଳରେ ପଡ଼ିଗଲା ଏବଂ ନଦୀର ପ୍ରବଳ ସ୍ରୋତରେ ଗୋଟିଏ ଦିଗକୁ ଭାସିଯିବାକୁ ଲାଗିଲା। ଏପରି ସମୟରେ ରାଜାଙ୍କ ଦୃଷ୍ଟି ସେହି ଦିଗରେ ନିପତିତ ହେଲା। ରାଜା ନିଜେ ଆସନରୁ ଉଠିଯାଇ ହରିଣ ଶାବକଟିକୁ ଜଳରୁ ଉଦ୍ଧାର କଲେ। ପରେ ନିଜ କୁଟୀରକୁ ନେଇ ବିବିଧ ଯତ୍ନ ଓ ଶୁଶ୍ରୂଷା ସହକାରେ ତାହାକୁ ପୁନର୍ଜୀବିତ କଲେ। ବର୍ତ୍ତମାନ ତାଙ୍କର ସବୁ ସମୟ ଏଇ ହରିଣର ଯତ୍ନ ନେବାରେ କଟିଲା। ପ୍ରତ୍ୟହ ତା ପାଇଁ ତୃଣ ଓ ଫଳମୂଳାଦି ସଂଗ୍ରହ କରି ତାକୁ ଖୁଆଇବାରେ ଲାଗିଲେ। ରାଜର୍ଷିଙ୍କର ଯତ୍ନରେ ହରିଣ ଶିଶୁଟି ଦିନକୁ ଦିନ ବର୍ଦ୍ଧିତ ହେବାକୁ ଲାଗିଲା। ପରିଶେଷରେ ସେ ଗୋଟିଏ ସୁନ୍ଦରକାୟ ହରିଣରେ ପରିଣତ ହେଲା। ଯେଉଁ ରାଜା ପରିବାର, ସକଳ ବିଭବ ଓ ଐଶ୍ୱର୍ଯ୍ୟ ଉପରୁ ସବୁଦିନ ପାଇଁ ମମତା ତୁଟାଇଥିଲେ, ସେ ପୁଣି ହରିଣଟି ଉପରେ ଆସକ୍ତ ହୋଇପଡ଼ିଲେ ଏବଂ ପରିମାଣତଃ ଭଗବତ ଚିନ୍ତା ହ୍ରାସ ପାଇବାରେ ଲାଗିଲା। ସେ ନିରନ୍ତର ହରିଣ କଥା ଚିନ୍ତା କଲେ। ଏହିପରି ଭାବରେ କେତେ ବର୍ଷ ବିତିଗଲା। ହଠାତ୍ ରାଜର୍ଷିଙ୍କର ମୃତ୍ୟୁକାଳ ଆସି ଉପସ୍ଥିତ ହେଲା। କିନ୍ତୁ ତାଙ୍କ ମନ ମୃତ୍ୟୁକାଳରେ ମଧ୍ୟ ଈଶ୍ୱରଙ୍କ ଧ୍ୟାନରେ ନିଯୁକ୍ତ ନ ହୋଇ ହରିଣଟିର ଚିନ୍ତାରେ ହିଁ ନିଯୁକ୍ତ ଥିଲା। ନିଜର ପ୍ରିୟତମ ହରିଣଟିର କାତର ନୟନ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ଚାହିଁ ରହୁ ରହୁ ତାଙ୍କର ଜୀବାତ୍ମା ଦେହତ୍ୟାଗ କଲା। ମୃତ୍ୟୁକାଳରେ ହରିଣ ଭାବନା ଫଳରେ ପରଜନ୍ମରେ ସେ ଏକ ହରିଣ ଭାବରେ ଜନ୍ମ ହେଲେ। ଯଦ୍ୟପି ସେ ବାକ୍ ଶକ୍ତିରହିତ ହୋଇ ପଶୁ ଶରୀର ପରିଗ୍ରହ କଲେ, କିନ୍ତୁ ସେ ପୂର୍ବରୁ କରିଥିବା ମହତ ଶୁଭକାର୍ଯ୍ୟ ସବୁ ପାଇଁ ଜାତିସ୍ମର ହେଲେ। ଅର୍ଥାତ୍ ପୂର୍ବଜନ୍ମର ସମସ୍ତ କଥା ତାଙ୍କର ସ୍ମୃତିପଟରେ ଉଦିତ ହେଲା। ମୃଗରୂପୀ ଭରତ ଯଥା ସମୟରେ ଦେହତ୍ୟାଗ କରି ପରଜନ୍ମରେ କୌଣସି ଏକ ଧନୀ ବ୍ରାହ୍ମଣର ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ଏହି ଜନ୍ମରେ ମଧ୍ୟ ସେ ଜାତିସ୍ମର ହେଲେ। ତାଙ୍କର ପୂର୍ବ ଦୋଷକୁ ସ୍ମରଣ କରି ସେ ସଂସାରର କାହାରି ପ୍ରତି ଆସକ୍ତ ନ ହେବା ପାଇଁ ଦୃଢ଼ ସଂକଳ୍ପ କଲେ। ତାଙ୍କର କ୍ରମେ ବୟୋବୃଦ୍ଧି ହେବାକୁ ଲାଗିଲା, କିନ୍ତୁ ସେ କାହାରି ସହିତ ପଦେ ହେଲେ ବାକ୍ୟାଳାପ କରୁନଥିଲେ। କେହି ତାଙ୍କୁ ଡାକିଲେ ସେ ଉତ୍ତର ଦେଉନଥିଲେ। କିଏ ତାଙ୍କୁ କ'ଣ କହିଲେ ସେ ଧ୍ୟାନ ଦେଉନଥିଲେ। କାଳେ ସଂସାର ଜାଲରେ ଜଡ଼ିତ ହୋଇପଡ଼ିବେ, ଏହି ଭୟରେ ସେ ଜଡ଼ ପରି ବ୍ୟବହାର କରୁଥିଲେ। ତାଙ୍କର ମନ ସେହି ଅନନ୍ତ ସ୍ୱରୂପ ପରମବ୍ରହ୍ମରେ ସର୍ବଦା ସଂଲଗ୍ନ ରହୁଥିଲା। ଯେତେବେଳେ ଭରତଙ୍କର ଦେହତ୍ୟାଗ ହେଲା, ସେ ଚିରଦିନ ପାଇଁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହେଲେ। ଏହି ଉପାଖ୍ୟାନର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି, ମଣିଷର ମୃତ୍ୟୁକାଳୀନ ଅନ୍ତିମ ଚିନ୍ତା ହିଁ ପୁନର୍ଜନ୍ମ ନିର୍ଦ୍ଧାରଣ କରିଥାଏ। ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଗୀତାର ଅଷ୍ଟମ ଅଧ୍ୟାୟର 6 ନମ୍ବର ଶ୍ଲୋକରେ ଏହି କଥା ହିଁ କହିଛନ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ମଧ୍ୟ ପୁନର୍ଜନ୍ମ ତତ୍ତ୍ୱର ରହସ୍ୟ ଉନ୍ମୋଚନ କରିବାକୁ ଯାଇ ପରିଷ୍କାର ଭାବେ କହିଛନ୍ତି, ମୃତ୍ୟୁ ସମୟ ଯେଉଁ ଭାବ ଧରି ଛାଡ଼ି ଶରୀର ଜୀବନ ଯାଏ, ଜନ୍ମେ ପୁଣି ସେପରି ସ୍ଥାନେ ସେଇ ଭାବର ଯେବେ ପଥ ପାଏ। ଏହା ପବିତ୍ର ଅନୁଶ୍ରୁତି ପ୍ରଥମ ଖଣ୍ଡ ପୁସ୍ତକର ଜନନ ନୀତି ବିଷୟର 2 ନମ୍ବର ବାଣୀ। ଦେହତ୍ୟାଗର ବହୁ ପୂର୍ବରୁ ସର୍ବଦା ଯେଉଁ ଭାବ ବା ଚିନ୍ତା ମନରେ ବସା ବାନ୍ଧିଥାଏ, ମୃତ୍ୟୁ ସମୟରେ ତାହା ହିଁ ସ୍ମରଣକୁ ଆସେ। ପ୍ରବୃତ୍ତି କୈନ୍ଦ୍ରିକ ଜୀବନଯାପନ କରି କେହି ଯଦି ଜୀବନର ଶେଷ ମୁହୂର୍ତ୍ତରେ ଈଶ୍ୱରଙ୍କୁ ଚିନ୍ତା କରିବାକୁ ଚାହେଁ, ଏହା ସମ୍ଭବ ହୁଏ ନାହିଁ। କାରଣ ନାନା ପ୍ରକାର ଭାବର ତରଙ୍ଗ ମନରାଜ୍ୟକୁ ତୀବ୍ର ଭାବରେ ବ୍ୟାକୁଳିତ କରିତୋଳେ। ଯଦି ନିତ୍ୟ କର୍ମ ମଧ୍ୟରେ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେଇ ମନୁଷ୍ୟ ଚାଲିଥାଏ, ତେବେ ଯାଇ ଶେଷ କାଳରେ ତାଙ୍କ କଥା ମନରାଜ୍ୟରେ ଆସିବା ସମ୍ଭବ ହୁଏ। ଏଥିପାଇଁ ସାରା ଜୀବନ ପ୍ରସ୍ତୁତ ହେବାକୁ ହୁଏ, ସାରା ଜୀବନ ଅଭ୍ୟାସ କରିବାକୁ ହୁଏ। ଅତଏବ ଜୀବନରେ ଆବଶ୍ୟକ ସଦ୍ଗୁରୁଙ୍କଠାରେ ଅଚ୍ୟୁତ ନିଷ୍ଠା ଓ ଆକର୍ଷଣ ଦ୍ୱାରା ଜୀବନକୁ କେନ୍ଦ୍ରାୟିତ କରିବା, ତାଙ୍କର ନିର୍ଦ୍ଦେଶକୁ ଅସ୍ଖଳିତ ଭାବେ ପାଳନ କରିବା। ଏହାରି ଭିତର ଦେଇ ବିଶୃଙ୍ଖଳିତ ବୃତ୍ତିଗୁଡ଼ିକ ସୁକେନ୍ଦ୍ରିକ ଓ ସୁବିନ୍ୟସ୍ତ ହେବା ସମ୍ଭବ ହେବ। ବର୍ତ୍ତମାନର ଜୀବନ ଶିବସୁନ୍ଦରରେ ସାର୍ଥକତା ଲାଭ କରିବା ସହିତ ପରବର୍ତ୍ତୀ ଜୀବନ ମଧ୍ୟ ଉନ୍ନତ ହୋଇପାରିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ ଦେବେ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍, ପଦିଏ କମେଣ୍ଟ ହିଁ ମୋତେ ପୁଣି ଏକ ନୂଆ ପ୍ରସଙ୍ଗରେ ଭିଡ଼ିଓ ବନାଇବା ପାଇଁ ଅଶେଷ ପ୍ରେରଣା ଯୋଗାଇବ। ଏଥିସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।